ଲୁଟ୍ ସମୟର ଅନେକ ଦୃଶ୍ୟ ଆପଣମାନେ ପୂର୍ବରୁ ଦେଖିଥିବେ। ଲୁଟେରା କେମିତି ଲୁଟ୍ କରନ୍ତି ତାର ଅନେକ ସିସିଟିଭିର ଭିଜୁଆଲ ସାମ୍ନାକୁ ବି ଆସିଛି। ବ୍ରହ୍ମପୁରରୁ ଆସିଥିବା କିନ୍ତୁ ଏହି ସିସିଟିଭି ଭିଜୁଆଲ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ ଯେ ଏମିତି ବି ଲୁଟ୍ କରୁଛନ୍ତି ଲୁଟେରା। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଜଣେ ଯୁବକ ସାଧା ସିଧା ଭାବରେ ଆସୁଛନ୍ତି, ବାଇକ୍ରେ ବସି, ସ୍କୁଟରରେ ବସି ଚାବି ଲଗାଇ ତାକୁ ଖୋଲିବାକୁ ଚେଷ୍ଟା କରୁଛନ୍ତି। ରୋଚକ ଦୃଶ୍ୟ ଏହା ପରେ ଆସୁଛି, ଯେତେବେଳେ ଗୋଟିଏ ଗାଡ଼ିରେ ବସିବା ପରେ ଚାବି ଖୋଲି ନଥିଲା ଆଉ ଅନ୍ୟ ଏକ ଗାଡ଼ି ପାଖକୁ ଏହି ଯୁବକ ଜଣକ ଆସିଥିଲେ, ଲୁଟେରା ଜଣକ ଆସିଥିଲେ, ସାଧା ସିଧା ଯୁବକ ବେଶରେ ଆସିଥିଲେ। ଚାବି ଖୋଲିବା ସମୟରେ ସେହି ସ୍ଥାନକୁ ଆଉ କିଛି ଲୋକ ଚାଲି ଆସିଥିଲେ ଏବଂ ସେ କେଉଁଭଳି ଢଙ୍ଗରେ ସାଧାରଣ ବ୍ୟବହାର କରିବା ଭଳି ସେହି ସ୍ଥାନରୁ ଚାଲି ଯାଉଛନ୍ତି ଆଉ ପରବର୍ତ୍ତୀ ସମୟରେ ପୁଣି ଫେରି ସେଠାରୁ ବାଇକ୍ ଚୋରି କରୁଛନ୍ତି, ତାର ଇଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ମୋବାଇଲରେ ଏକା କଥା ହୋଇ ରାସ୍ତାରେ ମୋବାଇଲକୁ ଟାଣି ନେବାର ଏବଂ ଗାଡ଼ି ଚୋରି କରିନେବାର ଅନେକ ଦୃଶ୍ୟ ଆମେ ଦେଖିଛୁ, କିନ୍ତୁ ଆଜିର ଇଏ ସିସିଟିଭି ଫୁଟେଜ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମଙ୍ଗଳବାର ଦିନର ଇଏ ଘଟଣା ବୋଲି କୁହାଯାଉଛି, ଯେଉଁଠି ଏକ ଗାଡ଼ି ଚୋରି ହୋଇଥିଲା, ଏକ ବାଇକ୍ ଚୋରି ହୋଇଥିଲା ଏକ ହୋଟେଲ ସମ୍ମୁଖରୁ, ଆଉ ସେଇ ଚୋରି ସମୟର ଇଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେମିତି ଜଣେ ବ୍ୟକ୍ତି ବା ଲୁଟେରା ଜଣକ ସାଧା ସିଧା ଯୁବକ ବେଶରେ ଆସୁଛନ୍ତି, ପ୍ରଥମେ ଅନୁଧ୍ୟାନ କରୁଛନ୍ତି, ଆଉ ଯେତେବେଳେ ଲୋକ ପଳେଇ ଆସୁଛନ୍ତି ପାଖକୁ ସେତେବେଳେ ପୁଣି ଥରେ ସ୍ୱାଭାବିକ ବ୍ୟବହାର କରୁଛନ୍ତି ଆଉ ପରେ ଚୋରି କରୁଛନ୍ତି। ଇଏ ପୁରା ଘଟଣା କ୍ୟାମେରାରେ କଏଦ ହୋଇଛି। ପ୍ରଦୀପ୍ତ ପରିଚ୍ଛା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଅନେକ ଚୋରିର ଭିଡିଓ ଆମେ ଦେଖିଛୁ, କିନ୍ତୁ ବ୍ରହ୍ମପୁରର ଏଇ ଚୋରିର ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ନିର୍ବାଚନ ଲାଗି ପୋଲିସ ଯୋଉ ବ୍ୟସ୍ତ ଥିଲେ, ତାପରେ ନିର୍ବାଚନ ସରିବା ପରେ ସେମାନେ ଯୋଉ ବିଶ୍ରାମ ନେବା ପାଇଁ କିଛି ଚିନ୍ତା କରିବା ପୂର୍ବରୁ ଲୁଟେରା ପୋଲିସର ନିଦ ହଜେଇ ଦେଇଛି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୋଲିସ କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଲୁଟେରା ମାନେ। ଦିନ ଦ୍ୱିପହରେ ଦିନ ଦୀପ ଦିବାଲୋକରେ ଚୋରି ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ ଯଦି କହିବା ମଙ୍ଗଳବାର ଦିନର କଥା, ମଙ୍ଗଳବାର ଦିନ ଅପରାହ୍ନରେ ମେଡିକାଲ କ୍ୟାମ୍ପସରୁ ଗୋଟିଏ ସ୍କୁଟି ଚୋରି ହେଇଥିଲା। ସେଦିନ ସନ୍ଧ୍ୟା 6:30, ଯାହା ଆମର ମାନେ ସ୍କ୍ରିନରେ ଦେଖାଯାଉଛି, ଟିଭି ସ୍କ୍ରିନରେ ଯାହା ପରଦାରେ ଅଛି, ମଙ୍ଗଳବାର ଦିନ ସନ୍ଧ୍ୟା 6:30ରୁ 7ଟା ଭିତରେ ଘଟଣା ଏଇଟା। ପ୍ରଥମେ ଗୋଟେ ଲୋକ ଆସୁଛି, ସ୍କୁଟିରେ ନେଇ ଆସିକି ଦେଖିକି ଯାଉଛି, ସେମାନେ ଅନୁଧ୍ୟାନ କରି ଯାଉଛି। ତାପରେ ଆଉ ଜଣେ ଦୁର୍ବୃତ୍ତ ଆସୁଛି, ଆସିକି ସେ ଆଗ ପଛ ହଉଛି, ଗୋଟେ ଗାଡିକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲି ପାରୁନି। ତାପରେ ଦ୍ୱିତୀୟ ଗାଡିଟାକୁ ସେ ଖୋଲିବା ପାଇଁ ଯାଉଛି, ସେଥିରେ ଚାବି ଯେତେବେଳେ ଖୋଲି ଯାଇଛି, ସେ ଚେଷ୍ଟା କରିବା ସମୟରେ ସେ ଗାଡିଟାକୁ ସେ ବାହାର କରୁଛି। ଜନଗହଳିପୂର୍ଣ୍ଣ ରାସ୍ତା, ରାସ୍ତାରେ ଏପଟେ ସେପଟେ ଅଟୋ ଯାଉଛି, ମୋଟର ସାଇକେଲ ଯାଉଛି, ଲୋକ ଯାଆସ କରୁଛନ୍ତି, ତଥାପି ସେ କାହାକୁ ଖାତିର ବି କରୁନି। ଖାତିର ନ କରି ପୁଣି ସେ ତା ଗାଡି ଚୋରି ପ୍ରତି ଧ୍ୟାନ ଦେଇଛି। ସେ ଆରାମସେ ମାନେ ଭଦ୍ରଲୋକ ଭଳି ଗାଡି ବାହାର କରୁଛି, ଗାଡି ବାହାର କରି ଚାଲି ଯାଉଛି। ସେ ଆପଣ ଦେଖୁଥିବେ ବସ୍ ବି ଆସୁଛି, ଲୋକ ବି ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କାହାର ନଜର ତାପରେ ପଡୁନି। ସିସିଟିଭି କ୍ୟାମେରାରେ କଏଦ ହେବା ଚିତ୍ର ଲୋକଙ୍କ ନଜରକୁ ଆସୁନି। ସେ ଗାଡି ଚୋରି କରି ଚାଲିଲା, ଚମ୍ପଟ ମାରି ଚାଲି ଯାଉଛି। ସେହି ଦିନ ସନ୍ଧ୍ୟା 11, ରାତି 11ଟାରେ ସେଇ ରାସ୍ତାରେ ଯୋଉ ଘଟଣାଟା ଘଟିଛି, ଗାଡି ଚୋରି ଘଟଣାଟା, ତାଠୁ ଅଳ୍ପ ଦୂର 200 ମିଟର ଦୂରରେ ଏସବିଆଇ ଶାଖା ଗୋଟେ ଅଛି। ଏସବିଆଇ ଶାଖା ନିକଟରେ ଜଣେ ଭଦ୍ରଲୋକ ଫୋନରେ କଥା ହେଇ ଚାଲି ଯାଉଥିବା ବେଳେ ତାଙ୍କର ମୋବାଇଲକୁ ଛଡାଇ ଝାମ୍ପି ନେଇଯାଇଛନ୍ତି ଦୁର୍ବୃତ୍ତ। ତ ଏଇଭଳି ଏଇ ଗୋଟେ ଘଟଣା ନୁହଁ ସ୍ୱସ୍ତିକା, ଆମେ ଯଦି କହିବା ଗତ ସପ୍ତାହ ହେଲା ନିର୍ବାଚନ ପରଠାରୁ ଲୁଟେରା ମାନେ ସେମାନଙ୍କର ପ୍ରାଦୁର୍ଭାବ ଆରମ୍ଭ କରିଦେଇଛନ୍ତି, ମାତିଛନ୍ତି ଲୁଟ କରିବାରେ। ତ ଆଉ ଯଦି କହିବା, କିଛି ଦିନ ତଳେ ଜଣେ ଭଦ୍ର ବ୍ୟକ୍ତି ନିଜ ଅଫିସରୁ ଚାଲି ଚାଲି ଘରକୁ ଯାଉଥିଲେ, ଜୟପ୍ରକାଶ ନଗର ଛକରେ ତାଙ୍କର ମୋବାଇଲଟିକୁ ଟାଣି ନେଇ ଜଣେ ସ୍କୁଟିରେ ଦୁର୍ବୃତ୍ତ ଚାଲି ଯାଇଥିଲା। ତ ୟା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି ବୋଲିକି ଯାହା ସନ୍ଦେହ କରାଯାଉଛି। ଏ ନେଇ ତାପରେ ବିଭିନ୍ନ ବ୍ରହ୍ମପୁର ପୋଲିସ ଥାନାର ବିଭିନ୍ନ ଥାନାରେ ମୋବାଇଲ ଚୋରି ଓ ଗାଡି ଚୋରି କି ନେଇ ବିଭିନ୍ନ ବହୁତ ଗୁଡେ ମାମଲା ରୁଜୁ ହେଇଛି, ମାମଲା ସଂଖ୍ୟା ବୃଦ୍ଧି ପାଇଛି। ପୋଲିସ ବି ହାତ ବାନ୍ଧି ବସିନି, ପୋଲିସ ବି ଚେଷ୍ଟା ଚଲେଇଛି।
ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରଦୀପ୍ତ, କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ବା ଯେଉଁ ସିସିଟିଭି ଫୁଟେଜ ଆମେ ଟିଭି ପରଦାରେ ରଖିଛୁ, ଇଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଯେତେବେଳେ କୌଣସି ବି ସ୍ଥାନରେ ଆପଣ ଗାଡ଼ି ରଖି ଯାଉଛନ୍ତି ସଚେତନ ହୁଅନ୍ତୁ, କାରଣ ସ୍ୱାଭାବିକ ଭାବରେ ସ୍ୱାଭାବିକ ବେଶରେ ଢଙ୍ଗରେ ଜଣେ ଆସି ଆପଣଙ୍କ ବାଇକ୍ କିମ୍ବା ଆପଣଙ୍କ ସ୍କୁଟର କିମ୍ବା ଗାଡ଼ି ଚୋରି କରି ନେଇ ଯାଇପାରେ, ଯାହାକୁ ଅନ୍ୟ ଲୋକ ହୁଏତ ଚୋର ବୋଲି ଚିନ୍ତା ମଧ୍ୟ କରିନପାରନ୍ତି। ପୋଲିସ ତଦନ୍ତ କରିବା ସତ ସାଧାରଣ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଆଲୋଚନା ପାଇଁ।